ବନ୍ଦ କରିକି, ବଟ୍ ଏକ୍ସାମ୍ପଲ କହୁଛି, ପ୍ରୀତମ ସାର୍ ଦିନେ ଲାଇନରେ ଆଉ ଜଣଙ୍କ ସାଙ୍ଗରେ କଥା ହଉଛନ୍ତି। ଆମେ ଗୋଟେ କ୍ୟାଫେ ଅର ସମଥିଙ୍ଗ, ମନେ ପଡୁନି, ଚଣ୍ଡିଖୋଲ ସୁଟିଂ ଭିତରେ ସରିଯାଇଛି ସୁଟିଂ, ଆମେ ଚା ବା ପିଇବା ପାଇଁ ଆସିଛେ। ସେଇଠୁ କିଏ ଗୋଟେ ଆମର ହିରୋଇନକୁ କହିଲେ, ସମସ୍ତେ ଥିଲେ 12-13 ଜଣ, ହଉ ଓଡିଆ ଫିଲ୍ମ ଚାଲିଛି, ମୁଁ ଆକ୍ଚୁଆଲି ଓଡିଆ ଫିଲ୍ମ ଦେଖୁନି। ଏ ଲୋକଟା ଫୋନଟା କାଟି ଦେଇକି ପଳେଇ ଆଇଲେ ପ୍ରୀତମ sir. I want this to everyone to know, ପଛପଟ ଯୋଉ ଗାଳି ଲେଖା ହଉଛି ନା, ସେତେବେଳେ ତ କ୍ୟାମେରା ଲାଗିନଥିଲା କି ସେତେବେଳେ ତ ୟଶ ବର୍ମନକୁ ତ ମାନେ ଇଏ ନଥିଲା କି ତାକୁ ଇମ୍ପ୍ରେସ କରିବି। ସେତେବେଳେ ମୁଁ 15 ଦିନ କାମ କରିସାରିଲି। ସିଏ ଚାଲିଗଲେ, କାହିଁକି ଦେଖୁନାହାନ୍ତି ଓଡିଆ ଫିଲ୍ମ? ନାଇଁ ନାଇଁ, ଆପଣ କୁହନ୍ତୁ, ଆପଣ ଓଡିଆ, ଆପଣ କାହିଁ ଓଡିଆ ଫିଲ୍ମ ଦେଖିନି? ଆପଣ ଦମନ ଦେଖନ୍ତୁ। He was saying, ଆପଣ ଦମନ ଦେଖନ୍ତୁ, ଆଉ ଗୋଟେ କୋଉ ଗୋଟେ ଫିଲ୍ମ କହିଲେ, ପ୍ରତୀକ୍ଷା ଦେଖନ୍ତୁ, ତାପରେ କହିଲେ ମୋ ଫିଲ୍ମ ଦେଖନ୍ତୁ। କହିଛନ୍ତି। ବଟ୍ ସେଇଦିନ ମୁଁ କଫି ପିଇଲା ବେଳେ I felt proud କି ଏଟା ୟାଙ୍କ ଭିତରେ ବି ନା ସେ ନସରେ ସେଇ ଓଡିଆ ପାଗଳାମିଟା ଅଛି, ସହିପାରୁନାହାନ୍ତି। କିଏ ଗୋଟେ କାହିଁକି ମୁଁ ଓଡିଆ ଫିଲ୍ମ ଦେଖୁନି, ସିଏ ଗୋଟେ ପ୍ରଡ୍ୟୁସର, ସିଏ କାହିଁକି ଆସିକି କହିବାକୁ ଯିବ? ସିଏ ଗୋଟେ କିଏ ଥାର୍ଡ ଫୋର୍ଥ ନମ୍ବର ଲୋକ ଥିବେ, ସିଏ ବଢିଆ ସେ କହିବ। ୱାଇ ସେ ଫୋନ କାଟିକି ଯେମିତି ଇଣ୍ଟରାକ୍ସନ କଲେ, ଆମେ ଭାବିଲେ ଝଗଡା କରିଦେବେ ଲାଷ୍ଟ। ସୋ ଏତିକିଟା, this is a very simple thing to judge him. ମୁଁ ଏଠି କାହାର ଟେକିକି ଇଏ ତାଙ୍କ ଫ୍ଲସ୍ ଥିବ, ମୁଁ ତାଙ୍କ ପର୍ସନାଲ ଆଉ ପ୍ରଫେସନାଲ ଭିତରେ ଜାଣିନି, ବଟ୍ ଫର ମି ତାଙ୍କ ଭିତରେ ଯୋଉ ଯୋଉ ମାଇନସ ପଏଣ୍ଟ, ଆମ ଡେଲି ଆମର ବହୁତ ଝଗଡା ହେଇଯାଇଛି, ହେଇଛି, ଭଲ ବି ହେଇଛି। ତାପରେ I have said him sorry, he has called me up. ସେଇଟା ଗୋଟେ, ତ I would say କି producers like Pritam sir, Reddy sir, there are some producers ବହୁତ ଯୋଉମାନେ ଏବେ ବଢିଲେଣି।
ବହୁତ ଅଛନ୍ତି ଏବେ।
ସିଜନ ବହୁତ ପୁରୁଣା ପ୍ରଡ୍ୟୁସର୍ସ ବି ଅଛନ୍ତି, ମାନେ ଆମେ ମାନେ ଚିହ୍ନି ବି ନାହିଁ, ଯୋଉମାନେ କଣ୍ଟିନ୍ୟୁଅସଲି ଫିଲ୍ମ କାମ କରୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରିକୁ ଚଳଉଛନ୍ତି ଆଶିଷ। ଏ ଯୋଉ ବାଟା, ଯୋଉ ପିଲାମାନେ, ଯୋଉ ଇଣ୍ଡଷ୍ଟ୍ରିଟା ଅଛି ନା, ସେ କ୍ରିଞ୍ଜ ହଉ, ଇଏ ହଉ, ସେମାନେ ଚଳଉଛନ୍ତି। ଆଉ ସେଇଟା ପାଇଁ ନା ତାଙ୍କୁ ଗୋଟେ ଫେୟାର ଚାନ୍ସ, ଗୋଟେ ଫେୟାର ରେସପେକ୍ଟ। କଣ ଆପଣଙ୍କର ପ୍ରୋଜେକ୍ଟଟା ଖରାପ ବୋଲି ଆପଣ କହିଲେ, ଆପଣଙ୍କୁ ଆମେ ରାଗୁନି ନା କି ବୟକଟ କରିବା, ତାଙ୍କ ମୁଭି ଉପରେ ଟୋଟାଲ ଦବାନି, ତାଙ୍କ ଇଏ କରିବା ଭିତରେ କରିବା। ସେଇଟା ହେଲେ କଣ ହଉଛି କି ସେଇଟା ହେଲେ ମୁଁ ଆମ ଭଳିଆ ଲୋକ କାହିଁକି ଚୁପଚାପ ବସିଥିବା ଲୋକ ମୁହଁ ଖୋଲିବେ? କାହିଁକିନା ଅନ୍ୟାୟ ଦେଖାହଉଛି ଗୋଟେ ଲୋକଟା, କଣ ତମେ ଚାହୁଁଛ ସିଏ ଚୁପଚାପ ବନ୍ଦ କରିଦେଇ ପଳଉ, ଗାଳି ଦବ? ଗୋଟେ ଏକ୍ସାମ୍ପଲ କହୁଛି, ଆଫ୍ରିକାରେ ଗୋଟେ ଗଛ ଅଛି, ଗଛକୁ ମାରିବା ମାନେ କାଟିବା ଆଗରୁ ସେମାନେ ଘେରି ଯାଆନ୍ତି ଚାରିଆଡେ ଆଉ ଡେଲି କୋଷନ୍ତି, ଆ ବ୍ଲା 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 ବ୍ଲା, ତାକୁ ଏତେ ଗନ୍ଦା ଗାଲି ଦିଅନ୍ତି, ସେ ଗଛ ଧୀରେ ଧୀରେ ଡେଡ୍ ହେଇଯାଏ। ଆଉ ସେମାନେ କାଟିବା ପୂର୍ବରୁ that becomes dead and ତାଙ୍କର ସେଟା ପାପ ହୁଏନି। ଯଦି ଆମେ କୌଣସି ଲୋକକୁ ବାରମ୍ବାର ସେ ଭ୍ୟାନିଟି କାହିଁ ଆଣିଲା,
ସିମ୍ପଲ ଜିନିଷରେ ଏତେ ପ୍ରୋବ୍ଲେମ।
ନା, ବିଶ୍ୱାସ କଥା ଶୋ ଅଫ୍ କରୁଛି। ମାନେ I would ସେ କି ଚନ୍ଦ୍ରବଂଶୀ ଯୋଉ ନେଗେଟିଭ ହେଇନି ନା, there was an incident ମଝିରେ, I am sorry to say it, but producer sir ଗାଳି ଦେବେ। ମଝିରେ ଗୋଟେ ମୁଁ ପ୍ରଡ୍ୟୁସର ସାର୍ ଫେରୁଥିଲେ ଭୁବନେଶ୍ୱର and someone said, "Sir, ଆପଣଙ୍କ ସେଠି ଡାଲି ସରିଗଲା।" And next day ଆମେ ଗଡ ମଧୁପୁର ସୁଟ୍ କରୁଛେ ଚଣ୍ଡିଖୋଲରେ, ଡାଲି କଣ ସରିଲା କଣ ନ ଗଲା ଆମେ ଜାଣିନେ ଏତେ। ତ ଭୁବନେଶ୍ୱରରେ ପ୍ରଡ୍ୟୁସର ସାର୍ଙ୍କୁ ଅଟକେଇକି ଜଣେ ପଚାରୁଛି କି, ମାନେ ଜେନୁଇନଲି ପଚାରିଲେ, I do not know କିଏ, ତ ଡାଲିର ଖବର ଏତେ ଇମ୍ପୋର୍ଟାଣ୍ଟ ଥିଲା କି ଯୋଡେ ଯୋଡେ ଭ୍ୟାନିଟି ଭ୍ୟାନ ଦେଖା ହେଲାନି, 32ଟା କାର୍ସ ଆଉ ଇଏ ଦେଖାଗଲାନି, ଅପର ଗୋଟେ ହୋଟେଲ ୱେଷ୍ଟ ସାଇଡ ର ଗୋଟେ ପୁରା ହୋଟେଲ ଉପରୁ ତଳ 180 ଜଣ ଶୋଉଥିଲେ। ସେଟା ଦେଖାଗଲାନି। ଏସି ଦିଆ ହେଇଥିଲା, କୋଉ ପ୍ରଡ୍ୟୁସର କାହିଁକି ଦବ ଏସି? ସେ ତ ସ୍ପଟ ବୟ ନା, ସେ ତ ଗରମରେ ଶୋଇବ ନା, 1200 ଟଙ୍କା ତ ତାର ରୁମ କାହିଁକି ଦେବି, 800 ଟଙ୍କା ଦବ। ସୋ ଗୋଟେ ଲୋକକୁ ଆମେ ଯଦି ଘେରିବା ଜେଲସିରେ, ତ ଅଲ୍ଟିମେଟଲି ତାର ଇମେଜକୁ ଏମିତି କରିବା, ହଁ ସିଏ ତ ଆସିବ, ସିଏ ତ ଆସିବ। ଟେଲିଫିଲ୍ମ ଯୋଉମାନେ 15-20 ଲକ୍ଷ 15 8 ସେଫ୍ ଖେଳୁଛନ୍ତି ତାଙ୍କୁ ଇଏ 3 କୋଟି କାହାକୁ ଦେଲେ, 1 କୋଟି କାହାକୁ ଦେଲେ?
ଇଣ୍ଡଷ୍ଟ୍ରି
କ୍ୟାମେରା ବାଲାକୁ ଦେଲେ। ହଁ, ତା ଭିତରେ 20-25 ଲକ୍ଷ ଖାଇବା ପିଇବା ଇଏ ସବୁ ହୋଟେଲ ଫୋଟେଲ ଛାଡ, ବାକି ତ ସେଇ ଇଣ୍ଡଷ୍ଟ୍ରିର ସେ ଫି, ସେଇ ମୁଁ ପାଇଲି ପଇସା ମାନେ ତ ମୋ ଘରକୁ ଆସିଲା ନା, ଇଣ୍ଡଷ୍ଟ୍ରି ଥ୍ରୁରୁ ଗୋଟେ ମେକଅପ୍ ଆର୍ଟିଷ୍ଟ ପାଇଲା ନା ପାଇଲା ନା। ସୋ ସେ ଜିନିଷର କେବେ ଗୋଟେ ପ୍ରଡ୍ୟୁସରକୁ ଏମିତି କରିବା କି thank you, ଆପଣ ଫ୍ଲପ୍ ଦେଇ ସାରିଲା ପରେ ବି ଆପଣ ଫେରୁଛନ୍ତି ନାଇଁ। ଆମେ ଓଲଟା ପଛପଟରେ ନେମ୍ସ ଦେଇକି ଆମେ ଆମରି ଗଛ ଗୁଡାକୁ ଆମେ ତାଙ୍କୁ କହିବା କି "Sir, you can do good, you can do this." ନାଇଁ, ରୋଷ୍ଟିଂ ହେଲେ ଭଲ, ବଟ୍ I think କି ଗୋଟେ କଣ୍ଟିନ୍ୟୁଅସ ନେଗେଟିଭିଟି, ହଁ, ପ୍ରୀତମ ସାର୍ଙ୍କ ଏଗେନଷ୍ଟରେ କଣ୍ଟିନ୍ୟୁଅସ ଚାଲିଛି, ଯେହେତୁ ସେ କୁହନ୍ତି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଲିମିଟ ଥାଏ। ହଁ, ସେଇଟା।
Let's see କି ମାନେ I think his ମେହନତ will come and speak on January 14.
ହଁ ସାର୍, ନିଶ୍ଚିତ ଭାବେ। ଏଇ ଯୋଉ ଜୁନ 14।
ହଁ, ଜୁନ, ସରି, ଜୁନ।
ଜୁନ 14।